ରାଜ୍ୟ ତଥା ରାଜ୍ୟ ବାହାରର କଳା ସଂସ୍କୃତିର ଅଭିନବ ମିଳନସ୍ଥଳ ପାଲଟିଥିଲା ଷଷ୍ଠ ହୀରାକୁଦ ମହୋତ୍ସବ। ବିଭିନ୍ନ ଲୋକ କଳାକାରମାନେ ଆସି ଏହି ମହୋତ୍ସବରେ ନିଜ ନିଜର କଳା ସଂସ୍କୃତି ପରିବେଷଣ କରିବା ସହ ଦର୍ଶକଙ୍କ ମନ ମୋହିଥିଲେ। ଅନ୍ତିମ ସନ୍ଧ୍ୟାରେ ସମ୍ବଲପୁର ସାଂସଦ ବିଧାୟକ ନୀତେଶ ଗଙ୍ଗଦେବ ଏବଂ ବିଧାୟକ ଜୟନାରାୟଣ ମିଶ୍ରଙ୍କ ସହ ରେଙ୍ଗାଳି ବିଧାୟକ ନାଉରୀ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଗୋଟିଏ ମଞ୍ଚରେ ଦେଶର କଳା ସଂସ୍କୃତିର ଝଲକ ଦେଖାଯିବା ସହ ଏ ଅଞ୍ଚଳର ସମସ୍ତେ ଅନ୍ୟାନ୍ୟ ଅଞ୍ଚଳର କଳା ସଂସ୍କୃତିକୁ ଜାଣିବା ପାଇଁ ସୁଯୋଗ ସୃଷ୍ଟି କରିପାରିଛନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ପାର୍ଥକ୍ୟ କିଛି ନାହିଁ, ଉତ୍ସବ ଗୁଡ଼ାକ ଗୋଟିଏ। ଇନେ ବିଭିନ୍ନ ଲୋକମାନେ ଏକ ତ ସାଂସ୍କୃତିକ ବିନିମୟ ହେଉଛି, ଦୁଇ ଲୋକମାନେ ମନୋରଞ୍ଜନ କରିପାରୁଛନ୍। ତ ଏଇଟା ଗୋଟେ ଲୋକମାନେ, ଆମେ ମନୁଷ୍ୟ ଗୋଟେ ସାମାଜିକ ପ୍ରାଣୀ, ଗୋଟେ ଜାଗାରେ ଜମା ହେବା ଲାଗି ଭଲ ଲାଗ୍ସି ଆମକୁ। ଦୁଇ ତିନିଟା କାମ ହଉଛେ।
5 ବର୍ଷ ରାଜ୍ୟ ଭିତରୁ କରୁଥିଲୁ। ଷଷ୍ଠ ମହୋତ୍ସବ ଆମେ ରାଜ୍ୟ ବାହାରୁ 6ଟା ରାଜ୍ୟରୁ ନୃତ୍ୟ ଦଳ ଆଣିକରି ହୀରାକୁଦ ଜନସାଧାରଣମାନଙ୍କୁ ଉପଭୋଗ କରବାର୍ ଲାଗି 3 ଦିନ ଯାକ
ଯେ ଆମେ ଆଜି ଯେନ୍ତା ଜାତୀୟ ସ୍ତରକେ ନେବା ଲାଗି ଚେଷ୍ଟାଟେ କରିକିନା କିଛି ପରିମାଣରେ ଆଜି ଆମେ
ବିଭାଗ ତରଫରୁ ଆମେ ଦେଲୁ।
ସକ୍ସେସ୍ ହେଇଛୁ।
ଆମ କମିଟି
ଆଗାମୀ ଦିନରେ ଏଟାକେ ଆଉ କେନ୍ତା ବଢ଼େଇ ପାରମା, 3 ଦିନଟାକେ 5 ଦିନ ତକ କେନ୍ତା ପହଞ୍ଚେଇ ପାରମା, ସମସ୍ତଙ୍କର ସହଯୋଗରେ ଏଇଟା ହିଁ ଆମର କମିଟି ଆଡ଼ୁ ଗୋଟେ ଚେଷ୍ଟାଟେ ଚଲେଇଛୁ।
ଓଡ଼ିଶା ସରକାର ଆମକୁ ସହଯୋଗ କରିଛନ୍ତି, ଭାରତ ସରକାର ସହଯୋଗ କରିଛନ୍ତି, ସମ୍ବଲପୁର ପ୍ରଶାସନ ବି ଆମକୁ ସହଯୋଗ କରିଛନ୍ତି ଏ କଳାକାରମାନଙ୍କୁ ଆମକୁ ଦେବା ଲାଗି।
ଆଉ ସମସ୍ତଙ୍କ ସହଯୋଗ ଥିବାରୁ କମିଟି ଓ ମୋ ଆଡ଼ୁ ଧନ୍ୟବାଦ।
ହୀରାକୁଦ ନାଗରିକ 3 ଦିନ ଏତେ ଡିସିପ୍ଲିନରେ ଆମେ କାର୍ଯ୍ୟକ୍ରମ ଆଜି ଅନ୍ତିମ ଦିବସରେ ପହଞ୍ଚିଛୁ। ମୁଇଁ ହୀରାକୁଦ ଜନସାଧାରଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏମିତି ମହୋତ୍ସବ ଏ ଅଞ୍ଚଳର ଅଧିବାସୀ ଓ କଳାକାରମାନଙ୍କ ପାଇଁ କଳା ଓ ସଂସ୍କୃତିକୁ ଜାଣିବା ପାଇଁ ପ୍ରକୃଷ୍ଟ ମାଧ୍ୟମ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ହୀରାକୁଦ ମହୋତ୍ସବର ଅନ୍ତିମ ସନ୍ଧ୍ୟାରେ ଓଡ଼ିଶାର ହଜିଯାଉଥିବା ଲୋକକଳା ଘୋଡ଼ା ନାଚ, ଆସାମର ବିହୁ, ହରିୟାଣାର ଲୋକନାଚ ସହ ସମ୍ବଲପୁରୀ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ବାହାର ରାଜ୍ୟର କଳାକାରମାନେ ମଧ୍ୟ ଏମିତି ମହୋତ୍ସବମାନଙ୍କରେ ଯୋଗଦାନ କରି ଏ ଅଞ୍ଚଳର କଳା ସଂସ୍କୃତି ସହ ପରିଚିତ ହେବାର ସୁଯୋଗ ପାଉଛନ୍ତି ବୋଲି କହିଥିଲେ। ଦର୍ଶକମାନେ ମଧ୍ୟ ଏଭଳି ମହୋତ୍ସବ ଆୟୋଜନ ହେବା ଦ୍ୱାରା ବାହାର ରାଜ୍ୟର କଳା ସଂସ୍କୃତିକୁ ଜାଣିବାର ସୁଯୋଗ ସୃଷ୍ଟି ହେଉଛି ବୋଲି କହିଥିଲେ।
मेरा नाम निशा।
कहाँ से आए हैं?
मैं हरियाणा फरीदाबाद से।
कैसा लगा यहाँ पे आके आपको?
बहुत अच्छा लगा, बहुत ही अच्छी अच्छी चीज़ें देखने को मिली, बहुत ही अच्छा लगा रह के, नई चीज़ सीखने को मिली। बहुत अच्छा लगा यहाँ पे इतना अच्छे से बोलना, इतना अच्छे से प्यार से मतलब व्यवहार करना, बहुत ही अच्छा लगा।
ସାଗରିକା ମହାନ୍ତି। ଭଲ ଲାଗିଲା ହରିୟାଣା ନାଚ, ପଞ୍ଜାବ ନାଚ ସବୁ ଭଲ ଲାଗିଲା, ଦେଖିଲୁ ଆଉ ବହୁତ କିଛି ୟୁନିକ୍ କରିଥିଲେ ଏଥର।
ଆୟୋଜକମାନେ ମଧ୍ୟ ଗୋଟିଏ ମଞ୍ଚରେ ଦେଶର କଳା ସଂସ୍କୃତିକୁ ଏକତ୍ରିତ କରିପାରିଥିବାରୁ ଖୁସି ଜାହିର କରିବା ସହ ଆଗାମୀ ସମୟରେ ଆହୁରି ଭଲ ଭାବରେ ଆୟୋଜନ କରିବା ପାଇଁ ଚେଷ୍ଟା କରାଯିବ ବୋଲି କହିଥିଲେ। ସାରା ରାଜ୍ୟରେ ପ୍ରବଳ ଶୀତ ଅନୁଭବ ହେଉଛି। ହୀରାକୁଦ ସହର ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ପ୍ରବଳ ଶୀତ ହେଉଥିବା ସତ୍ତ୍ୱେ ଦର୍ଶକ 3 ଦିନ ଧରି ଏହି ମହୋତ୍ସବର ଭରପୁର ମଜା ନେଇଥିଲେ। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।